ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଗୋପାଳପୁର ମହାବିଦ୍ୟାଳୟର ମହିଳା ହଷ୍ଟେଲ ସୁଭଦ୍ରା ଛାତ୍ରୀ ନିବାସରେ ମେଟ୍ରନ୍ ଓ ଆଟେଣ୍ଡାଣ୍ଟଙ୍କ ଭିତରେ ବିବାଦ କ୍ରମଶଃ ଜଟିଳ ହେବାର ଦେଖାଦେଇଥିଲା। ସମସ୍ୟାର ସମାଧାନ ନ ହୋଇପାରିବାରୁ ଅନ୍ତେବାସୀମାନେ ନିଜର ଭବିଷ୍ୟତ ପାଇଁ ଅଭିଭାବକମାନଙ୍କ ସହ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ମହାବିଦ୍ୟାଳୟ ପରିସରରେ ଚାଲୁଥିବା ସୁଭଦ୍ରା ଛାତ୍ରୀ ନିବାସରେ ମେଟ୍ରନ୍ ଓ ଆଟେଣ୍ଡାଣ୍ଟଙ୍କ ମଧ୍ୟରେ ବିଭିନ୍ନ ସମୟରେ କଳି ଝଗଡ଼ା ଲାଗିଥାଏ। ଏନେଇ ଚଳିତ ମାସ 3 ତାରିଖରେ ଅନ୍ତେବାସୀମାନଙ୍କ ଅଭିଭାବକମାନଙ୍କୁ ନେଇ ଛାତ୍ରୀ ନିବାସ ସମ୍ବନ୍ଧୀୟ ଏକ ଜରୁରୀକାଳୀନ ବୈଠକ ବସିଥିଲା। ତେବେ ବୈଠକ ପରେ ବିବାଦ କମିବା ପରିବର୍ତ୍ତେ ବଢ଼ି ଚାଲିଥିଲା। ଏପରିକି ଗତ 6 ତାରିଖ ସନ୍ଧ୍ୟାରେ ମେଟ୍ରନ୍ ଓ ଆଟେଣ୍ଡାଣ୍ଟଙ୍କ ମଧ୍ୟରେ ଜୋରଦାର ଝଗଡ଼ା ହେବାରୁ ଦୁଇ ଜଣ ଛାତ୍ରୀ ଝଗଡ଼ା ସହି ନପାରି ସଂଜ୍ଞାହୀନ ହୋଇପଡ଼ିଥିଲେ। ପରେ ସେମାନଙ୍କୁ ନେଇ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ତେବେ ବାରମ୍ବାର ଗଣ୍ଡଗୋଳ ଲାଗିବା, ନିଶା ସେବନ କରିବା ଓ ଅଶ୍ଳୀଳ ଭାଷା ପ୍ରୟୋଗ ଯୋଗୁଁ ଛାତ୍ରୀମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବାରୁ ହଷ୍ଟେଲର ଅନ୍ତେବାସୀ ଓ ଅଭିଭାବକମାନେ ଉତ୍ତେଜିତ ହୋଇଥିଲେ। ତେଣୁ ମଙ୍ଗଳବାର ଦିନ 10ଟାରୁ ହଷ୍ଟେଲର ଅନ୍ତେବାସୀ ଏବଂ ଅଭିଭାବକମାନେ କଲେଜ ଅଧ୍ୟକ୍ଷ ନରେଶ କୁମାର ପାଢ଼ୀଙ୍କ କାର୍ଯ୍ୟାଳୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଘେରାଉ କରି ରଖିଥିଲେ। ଅଧ୍ୟକ୍ଷ ଘଟଣାର ସମାଧାନ ପାଇଁ ତୁରନ୍ତ ଷ୍ଟାଫ କାଉନସିଲ ବୈଠକ ଡାକିବା ସହ ଉଭୟ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଥିଲେ। ଏପରିକି ସମସ୍ୟାର ସମାଧାନ ପାଇଁ ଅଧ୍ୟକ୍ଷ ଶ୍ରୀ ପାଢ଼ୀ ଅଭିଭାବକଙ୍କଠାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ସମୟ ନେଇଥିଲେ। ତେବେ ଅପରାହ୍ନ 4ଟା 30 ମିନିଟ୍ ସମୟରେ ଅଧ୍ୟକ୍ଷ ଶ୍ରୀ ପାଢ଼ୀ ଉଭୟଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରତିଶ୍ରୁତି ଦେବା ପରେ ଅଭିଭାବକମାନେ ଘରକୁ ଯାଇଥିଲେ।